ଦେଶରେ ଆଜି 12,000 ଉପରେ ସଂକ୍ରମଣ। ଗତ 24 ଘଣ୍ଟାରେ 12,899 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 15 ଜଣଙ୍କର ଜୀବନ ନେଇଛି ଭାଇରସ୍। ଦେଶରେ ଆକ୍ଟିଭ୍ କେସ୍ ମଧ୍ୟ ବୃଦ୍ଧି ପାଇଛି। ଏବେ ଆକ୍ଟିଭ୍ କେସ୍ ରହିଛି 72,474। ଗତ 24 ଘଣ୍ଟାରେ ଦେଶରେ ସୁସ୍ଥ ହୋଇଛନ୍ତି 8518। ମହାରାଷ୍ଟ୍ର, କେରଳ, ଦିଲ୍ଲୀ, କର୍ଣ୍ଣାଟକ, ହରିୟାଣାରୁ ଅଧିକ ସଂକ୍ରମିତ ହେଉଛନ୍ତି। ପୁଣି ଥରେ କହି ରଖୁଛୁ, କିଛି ରାଜ୍ୟରେ ବର୍ତ୍ତମାନ ସମ୍ଭାବ୍ୟ ଚିତ୍ରକୁ ଦେଖି ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। ତେବେ କରୋନାର ଗ୍ରାଫ ପୁଣି ଥରେ ଉପରମୁହାଁ, 12,000 ଉପରେ ରହିଛି ଦୈନିକ ସଂକ୍ରମଣ। ପୁଣି ଥରେ ଆକ୍ଟିଭ କେସ୍ ବର୍ତ୍ତମାନ 72,474ରେ ପହଞ୍ଚିଲାଣି। ଦେଶରେ ଆଜି ମଧ୍ୟ କରୋନା ବାର ଉପରେ ରହିଛି, 12,000 ଉପରେ ରହିଛି। ଗତ 24 ଘଣ୍ଟାରେ 12,899 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, 15 ଜଣଙ୍କର ଜୀବନ ଯାଇଛି ଏବଂ ଆକ୍ଟିଭ କେସ୍ ମଧ୍ୟ ବୃଦ୍ଧି ଘଟୁଛି ଦେଶରେ। ଏବେ ଆକ୍ଟିଭ କେସ୍ ରହିଛି 72,474 ଏବଂ ଗତ 24 ଘଣ୍ଟାରେ ମଧ୍ୟ 8518 ସୁସ୍ଥ ହୋଇଛନ୍ତି। କିନ୍ତୁ କିଛି ରାଜ୍ୟ ଯେମିତିକି ମହାରାଷ୍ଟ୍ର, କେରଳ, ଦିଲ୍ଲୀ ଏବଂ କର୍ଣ୍ଣାଟକ, ହରିୟାଣା, ଏଇ ରାଜ୍ୟରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଲଗାତାର କିଛି ଦିନ ଧରି ଯେତେବେଳେ କରୋନା ଗ୍ରାଫ ଉପରମୁହାଁ, ପୁଣି ଥରେ ଆଜିର ମଧ୍ୟ ଗତ 24 ଘଣ୍ଟାର ଚିତ୍ର ଯେଉଁ ପହଞ୍ଚିଛି, 12,000 ଉପରେ ରହିଛି ଦୈନିକ ସଂକ୍ରମଣର ଚିତ୍ର ଏବଂ 12,899 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଗତ 24 ଘଣ୍ଟାରେ ହିଁ, ଏବଂ ଏହା ସହିତ 15 ଜଣଙ୍କର ମଧ୍ୟ ଜୀବନ ନେଇଛି କିଲର ଭାଇରସ୍। ଦେଶରେ ଆକ୍ଟିଭ୍ କେସ୍ ମଧ୍ୟ ବୃଦ୍ଧି ଘଟିଛି ଏବଂ 12,899 କେସ୍ ଚିହ୍ନଟ ହେବା ପରେ ଆକ୍ଟିଭ୍ କେସ୍ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 72,474 ରହିଛି।